ଦେଖନ୍ତୁ, ସ୍ୱର୍ଗତ ବିଜୁବାବୁଙ୍କର ଆଜି ହେଉଛି 107ତମ ଜୟନ୍ତୀ ଅବସରରେ ଆଜି ଭୁବନେଶ୍ୱରର ଉତ୍ତର ନିର୍ବାଚନ ମଣ୍ଡଳୀରେ ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ତା ସହିତ ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଏବେ ବି ମଧ୍ୟ ମୁଁ ଆଟେଣ୍ଡ କରି ଆସୁଛି। ଆଜି ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ଆଜି 107ତମ ବିଜୁବାବୁଙ୍କର ଜୟନ୍ତୀ ପାଳିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଅନେକ କାର୍ଯ୍ୟକ୍ରମ ରହିଛି। ସବୁଠାରୁ ବଡ଼ କଥା ହେଉଛି, ସ୍ୱର୍ଗତ ବିଜୁବାବୁ ଯେଉଁ ମିଶନ ଇଣ୍ଡୋନେସିଆରେ ଯେଉଁ ଡାକୋଟା ବିମାନ ୟୁଜ୍ କରିଥିଲେ, ତାକୁ ସେଇ କଥାକୁ ମନେ ପକାଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକୋଟା ବିମାନକୁ ଆଜି ସର୍ବସାଧାରଣଙ୍କ ପାଇଁ ଉତ୍ସର୍ଗ କରୁଛନ୍ତି। ତ ଏଇ ଯେଉଁ ସ୍ମୃତି ସବୁ ରହିଛି, ସେ ସ୍ମୃତିକି ଆଜି ଆମର ଏଇ ଯୁବ ସମାଜ ସମସ୍ତେ କିଭଳି ଭାବରେ ତାକୁ ତାଙ୍କର ଯେଉଁ କାର୍ଯ୍ୟ ଶୈଳୀ ଥିଲା ବା କାର୍ଯ୍ୟ କରିକି ଯାଇଛନ୍ତି, ତାକୁ ଆଜି ମନେ ପକାଇ ନିଶ୍ଚିନ୍ତ ଭାବରେ ଅନୁପ୍ରାଣିତ ହେବେ। ତାକୁ ହିଁ ରଖି ଆଜି ଯେଉଁ କଟକରୁ ପେଶୱାର ପର୍ଯ୍ୟନ୍ତ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ସାଇକେଲ ଶୋଭାଯାତ୍ରା କରିଥିଲେ, ତାଙ୍କର ଏଇ ସାଇକେଲ ଶୋଭାଯାତ୍ରାରେ ଆମେ ସମସ୍ତେ ଅନୁପ୍ରାଣିତ ହେଇଛୁ ଏବଂ ନିଶ୍ଚିନ୍ତ ଭାବରେ ଆଜିର ଏଇ ସାଇକେଲ ଶୋଭାଯାତ୍ରା ଫଳରେ ଆମେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ମନେ ରଖିବା ପାଇଁ ଇଏ ଏକ ମାଧ୍ୟମ।
ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ ଏବଂ ଆମର ସବୁ କର୍ମୀମାନେ ସକାଳୁ ଏକାଠି ହେଇଛନ୍ତି। ଏଇ ବାର୍ତ୍ତା ଦେଉଛନ୍ତି ଯେ ଆମେ ସମସ୍ତେ ମିଳିମିଶି କାମ କରିବା ଏବଂ ଦଳର ଯେଉଁ ରହିଛି ଆମର ସବୁ କାର୍ଯ୍ୟକ୍ରମ, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଆଗକୁ କେମିତି ସବୁ ଭଲ ହେବ ସେଇଟା ଆମେ ଲକ୍ଷ୍ୟ ରଖି ଏଇ ବାର୍ତ୍ତା ଦେଇ ଆମେ ଆଗେଇ ଚାଲିଛୁ।
ଜୟନ୍ତୀ ଆଜି ଉତ୍ତର ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ବିଧାୟକ ସୁଶାନ୍ତ ଯାଦବ ମାନେ ନେତୃତ୍ୱରେ ଆଜି ଶହ ଶହ ଯୁବକ ଏବଂ ଆଜି ଜମାନା ଛକରୁ ବାହାରି ଆମର କାଳୀ ମନ୍ଦିର ପେଶ ଛକ ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରା ହେଉଛି। ନିଶ୍ଚୟ ଭାବରେ ଏ ଏକ 4.5 କୋଟି ଓଡ଼ିଶାବାସୀଙ୍କର ସ୍ୱାର୍ଥ ସ୍ୱାଭିମାନ ପାଇଁ ଲଢ଼େଇ ଏବଂ ସମୃଦ୍ଧ, ସଶକ୍ତ ଏବଂ ସ୍ୱାଭିମାନ ଏବଂ ଆମର ନବୀନ ଓଡ଼ିଶା ଗଠନ ପାଇଁ ଆଜି ଆହ୍ୱାନ। ତେଣୁ ଆମେ ସମସ୍ତେ ଯୁବକମାନେ ଏକତ୍ରିତ ହେଇ, ସବୁ କର୍ପୋରେଟର ଭାଇମାନେ ଏକାଠି ହେଇ ଆମେ ଆଜି ବିଜୁ ଜନତା ଦଳକୁ ଆମେ ହାତ ଟାଣ କରିବା ପାଇଁ ଆଜି ଏକ ଶୋଭାଯାତ୍ରା ବାହାରିଛୁ। ତେଣୁ ଆମେ ସମସ୍ତେ ବହୁତ ଖୁସି ଅଛୁ।
ଆରେ କ'ଣ କରିବାକୁ ଭାଇ, ଲେଟ୍ ହେଲାଣି ଭାଇ। ଏଠି ତମେ ଗାଡ଼ି ଉତ୍ତର ଜାଗାରେ ମଧ୍ୟମ ଲେଖିଦିଅ, ଆଉ କପି ମାଗନା କିଛି। ଉତ୍ତର ଜାଗାରେ ମଧ୍ୟମ ଲେଖିଦିଅ। ମୁଁ ତମକୁ କହୁଛି 2 ମିନିଟ୍ ପରେ ଫୋନ୍ କରୁଛି।